ନୂଆପଡ଼ା ଜିଲ୍ଲାରେ ସ୍ୱାଧୀନତା ଦିବସକୁ ବଡ଼ ଧୁମଧାମରେ ପାଳନ କରାଯାଇଛି। ନୂଆପଡା ମିନି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସୟ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ। ମିଳିତ ପରେଡରେ ଭାଗ ନେଇ ଜିଲ୍ଲାପାଳ ନିଜର ଅଭିବାଦନ ରଖିଥିଲେ। ଏ ଅବସରରେ ନୂଆପଡ଼ା ଏସ୍ପି, ସିଆର୍ପିଏଫ୍ କମାଣ୍ଡାଣ୍ଟ, ବିଭିନ୍ନ ବିଭାଗୀୟ ଅଧିକାରୀ, ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଜିଲ୍ଲାବାସୀ ଉପସ୍ଥିତ ଥିଲେ।
ଜାତୀୟ ପତାକା ଆମର ଅତିଥିଙ୍କୁ ଅଭିବାଦନ। ଇଂରାଜୀ ବକ୍ତୃତା ପ୍ରତିଯୋଗିତା ପ୍ରଥମ ସୁଶ୍ରୀ ଫେରେରୋ।
ସର୍ବପ୍ରଥମେ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମଗ୍ର ନୂଆପଡ଼ା ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ପବିତ୍ର ଦିବସରେ ଆମେ ସବୁବେଳେ ମନେ ପକାଇବାକୁ ପଡ଼ିବ କି ପୂର୍ବରୁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନ ଦେଶ ପାଇଁ ଦେଇଛନ୍ତି, ତାକୁ ଯେମିତି ଆମେ ନଷ୍ଟ ହେବାକୁ ଦେବାର ନାହିଁ। ସେଥିପାଇଁ ଆମର ଯୋଗଦାନ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଅଛି।
आज हम इंडिपेंडेंस डे सेलिब्रेट कर रहा है। हम हर घर तिरंगा प्रोग्राम कर रहा है और मेरा मिट्टी मेरा देश प्रोग्राम कर रहा है। हमारा देश को एक साथ लेके इकट्ठा हम एक टीम बन के आगे बढ़ना है।